କେନାଲକୁ ଖସିଲା ପିସିଆର ଭ୍ୟାନ୍। ହଂସପାଳ-ଅଭୟମୁଖି ରାସ୍ତା ବାଲିଅନ୍ତା ଥାନା ପାରିବାସୁ ଦେଇ ନିକଟରେ ଗୋପ ବ୍ରାଞ୍ଚ କେନାଲକୁ ପୋଲିସ ପିସିଆର ଭ୍ୟାନ୍ ଖସିଯାଇଛି। କେନାଲରେ ଭ୍ୟାନ୍ଟି ଓଲଟି ପଡ଼ିଥିବା ବେଳେ ଏଥିରେ ଥିବା 3 ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ଅପରାହ୍ନରେ ପିସିଆର ଭ୍ୟାନ୍ ହଂସପାଳ-ଅଭୟମୁଖି ରାସ୍ତାର ପାଇଁ ପଇଁତରା ମାରୁଥିଲା। ସାମ୍ନାରୁ ଏକ ବାଇକ୍ ସାମ୍ନାରୁ ଚାଲି ଆସିବାରୁ ଭାରସାମ୍ୟ ହରାଇ ପିସିଆର ଭ୍ୟାନ୍ଟି 3 ଗଡ଼ା ଦେଇ କେନାଲରେ ପଡ଼ିଥିଲା। କ୍ରେନ୍ ସାହାଯ୍ୟରେ ଭ୍ୟାନ୍କୁ କେନାଲରୁ ଉଦ୍ଧାର କରାଯାଇଛି।
ଏପଟୁ ଆସୁଥିଲା ଗୋଟେ ଆମର ବାଇକ୍, ଗୋଟେ ମୋଟର ସାଇକେଲ। ମୋଟର ସାଇକେଲ ଆସିବା ଭିତରେ ପିସିଆର ଭ୍ୟାନ୍ ସାଇଡ଼୍ ଦେବା ଭିତରେ ହଠାତ୍ ଗାଡ଼ି ନାଳ ଭିତରକୁ ଚାଲିଗଲା। ନା ଆଜ୍ଞା, କାହାର କିଛି କ୍ଷତି ହେଇନି। ଗାଡ଼ିଟି ନାଳରେ ପଲଟି ଯାଇଛି। ପଲଟି ଯିବା ଭିତରେ କାହାର କିଛି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି।
ଗାଡ଼ି ଆମର ହଂସପାଳ ଆଡ଼ୁ ଆସୁଥିଲା। ଆସିଲା ପରେ ହଠାତ୍ ଗୋଟେ କ'ଣ ଗାଡ଼ି ବୋଧେ ସାଇଡ଼୍।